ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ICMR Regional Medical Research Centre ଭୁବନେଶ୍ୱରରେ ବହୁତ ସାରା ପଦବୀ ଖାଲି ରହିଛି, ଯେଉଁଠି ଆପଣ କେବଳ ସାକ୍ଷାତକାର କରିବା ପାଇଁ ପଡ଼ିବ। କୌଣସି ଫର୍ମ ଆବେଦନ କରିବେ ନାହିଁ, ଖାଲି ଯିବେ, ୱାକିଂ ଇଣ୍ଟରଭ୍ୟୁ ଦେଇକି ଆସିବେ। ଏଠି ପୋଷ୍ଟ ରହିଛି ଦେଖନ୍ତୁ, ସାଇଣ୍ଟିଷ୍ଟ ଗ୍ରୁପ୍ ସି ପାଇଁ ରହିଛି, ଟେକ୍ନିକାଲ ଅଫିସର ପାଇଁ ରହିଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହିଛି ଆଉ ଡାଟା ଏଣ୍ଟ୍ରି ଅପରେଟର ଆଉ ଡ୍ରାଇଭର ପାଇଁ ରହିଛି। ତ କେତେ ତାରିଖ ଇଣ୍ଟରଭ୍ୟୁ ହେବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, PDF file ମୁଁ ଅଲରେଡ଼ି ଓପନ୍ କରିନେଇଛି। ଆପଣମାନେ କ'ଣ କରିବେ ନା, ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିକି PDF file download କରିପାରିବେ। ଦେଖନ୍ତୁ, PDF file ବହୁତ ଲମ୍ବା ଅଛି, ତେଣୁ ମୁଁ ଡାଇରେକ୍ଟ 18 ନମ୍ବର ପେଜ୍କୁ ଆପଣମାନେ ପଳେଇ ଆସିବେ। 18 ନମ୍ବର ପେଜ୍କୁ ପଳେଇଲେ ଆପଣମାନଙ୍କୁ ଏଇଭଳି ଶୋ କରିବ। Regional Medical Research Centre Chandrasekharpur ଭୁବନେଶ୍ୱରରେ ରହିଛି। 13/2/2019, 13 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି। ସାଇଣ୍ଟିଷ୍ଟ, ପ୍ରୋଜେକ୍ଟ ଟେକ୍ନିସିଆନ୍ ଆଉ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି। 13 ତାରିଖ ଦିନ ଇଣ୍ଟରଭ୍ୟୁ ହେବ। ଆଉ 14 ତାରିଖ ଦିନ ଇଣ୍ଟରଭ୍ୟୁ ହେବ ପ୍ରୋଜେକ୍ଟ ଟେକ୍ନିସିଆନ୍, ଲାବୋରେଟୋରୀ ଟେକ୍ନିସିଆନ୍ ଆଉ multitasking staff helper, multitasking staff sweeper ପାଇଁ ରହିଛି ଭେକେନ୍ସି, ଇଣ୍ଟରଭ୍ୟୁ ହେବ। ତାପରେ 15/2/2019 data entry operator group B ପାଇଁ, senior project assistant, driver cum mechanism, project technical officer, project technical officer, ତାପରେ project technical officer, medical social worker। ତ ସେଇମାନଙ୍କର ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏଇ ଆଡ୍ରେସ୍ରେ ଆପଣମାନେ ଯାଇକି ଏଇ ଯେଉଁ ଡେଟ୍ରେ ପହଞ୍ଚିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଫାଷ୍ଟ ପେଜ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଫାଷ୍ଟ ପେଜ୍କୁ ଆପଣଙ୍କୁ ନେଇଯାଉଛି। ତ ଫାଷ୍ଟ ପେଜ୍କୁ ଆସିଲା ପରେ ଏଇପରି ଭାବେ ଆପଣଙ୍କୁ ଆସିବ। ଏଇଠି ଆପଣ କେତେ ଦରମା ମିଳିବ ଦେଖନ୍ତୁ। ଏଠି ଏଭରେଜ ଦରମା ଆପଣଙ୍କର 18,000, 31,000, 32,000 ଭିତରେ ରହିବ। ଏଠି ସବୁ ଆପଣଙ୍କୁ ଦେଇଦେଇଛି, କ୍ୱାଲିଫିକେସନ୍ କ'ଣ ଦରକାର ମଧ୍ୟ ଦେଇଦେଇଛି। ଆପଣମାନେ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ବଡ଼ PDF ଅଛି, ସେଥିପାଇଁ ମୁଁ ଓପନ୍ କରିକି ଡିଟେଲ୍ସ କହୁନାହିଁ। ଆପଣମାନେ ଡାଉନଲୋଡ଼୍ କରିକି କ'ଣ କ୍ୱାଲିଫିକେସନ୍ ରହିଛି କ'ଣ ଚେକ୍ କରିନେବେ। ଯଦି ଆପଣ ମନରେ କୌଣସି ବି ଡାଉଟ୍ ରହିଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। Thank you for watching this video. Jay Jagannath, Jay Hind.